ଆସିଲା ପରେ ମାଝାନ୍ତି ଯାଆନ୍ତି କଟକରୁ, ସୁର ଭାଇ ତାଙ୍କୁ କହିଲେ, ଗୋପୀ ଭାଇ ଆସୁଛନ୍ତି, କାକଟପୁର ଅଛନ୍ତି। ସେ ଆସିକି ମୋତେ ସାଙ୍ଗ ହେଲେ, ମୋ ପ୍ରଥମ ସାଙ୍ଗ। ପ୍ରଥମ ସାଙ୍ଗ। ସେ ଆସିକି ମୋତେ କଥାବାର୍ତ୍ତା ହେଇକି ଯାଆନ୍ତି ସ୍କୁଲକୁ, ଆସିଲେ କଥା ହେଇ ଯାଆନ୍ତି। ଯେତେବେଳେ ମୁଁ ଯାଏ ମାସିକା ପୂଜାକୁ କଟକ, ସେ ଜାଣନ୍ତି ଗୋପୀ ଭାଇ ଅଛି କଟକ। ମୁଁ ସାରି ଆସିଲା ପରେ ମୋତେ ସେ ଖରାବେଳେ ଆସିକି ଏଇ ଗଛ ଅଛି, ଆଉ ମୋର ଘର ଦ୍ୱାର କିଛି ନଥାଏ, ଏବେ କ'ଣ କିଛି ଥାଏ କି? ତ ଗୋପୀ ଭାଇ କେଉଁଠି ବସିବା? ମୁଁ ଚାଲ ଏଇ ଗଛ ମୂଳେ, ଏଇ ଗଛ ମୂଳେ ଆସୁ। ଖାଇଦି ଗଛ ମୂଳେ ଖରାବେଳେ ବସିବୁ। ଓ ଭାଇ କ'ଣ କହୁଥିଲେ? ମୋର କାହିଁ କେମିତି ଠାକୁରଙ୍କ କୃପାରୁ ମୁଁ ସବୁ ରେକର୍ଡ଼ ଥାଏ। ଭାଇ ଏଇଆ କହୁଥିଲେ, ଏଇଆ କହିଲେ, ଏଇଆ କହିଲେ, ଘଣ୍ଟେ 2 ଘଣ୍ଟା ବସି କଥାବାର୍ତ୍ତା ହେଇକି ଯାଏ। ମାନେ ସବୁ ଯେତେବେଳେ ଆସିବେ ସେତେବେଳେ ଆସିବେ ଠାକୁର କଥା। ମୁଁ କହିଲି ସଂଘ ନା ଏଇ ଏମିତି ଚାଲିଛି ସବୁ। ତେଣୁ ମୁଁ ଦେଖିଲି ସେଇ ଗୋଟିଏ ଲୋକ ସବୁବେଳେ ଚେଷ୍ଟା କରି, ଭାଇ ଗୋପୀ ଭାଇ ଯାଉଛନ୍ତି, ଭାଇଙ୍କ ହାତେ କଥାବାର୍ତ୍ତା ହେଉଛନ୍ତି, କୌଣସି ଭାଇ କହିଲେ ମୁଁ ସେଇଟା ଶୁଣିବି। ଆଉ ଯେତେବେଳେ ଆସିବେ ଠାକୁରଙ୍କ କଥା ବସି କଥାବାର୍ତ୍ତା। ସେ ହେଉଛି ଗୋଟିଏ ଲୋକ ମୁଁ ଅନୁଭବ କରିଛି ଯେ ସେ ମାନେ ପ୍ରାଣ ଦେଇକରି କଥା। ଆଉ ତାପରେ ସେ ଟ୍ରାନ୍ସଫର ହେଇକି ଗଲେ ଏଇଠି ଆମ ଯେତେବେଳେ ସେପଟେ ଆଗ ପିପିଲି ସଂଘ ଆରମ୍ଭ କଲେ, ସଂଘ ସେମିତି ରହିଲେ, ପିପିଲି ସଂଘ ଆରମ୍ଭ କଲେ। ଭାଇ ତାଙ୍କୁ କହିଲେ ଏମିତି କହନ୍ତି, ମୋତେ ଯେମିତି କହିଲେ, ଭାଇ କହିଲେ ଗୋପୀ ଟିକେ କାକଟପୁର ମଙ୍ଗଳା ଠାକୁର ଦର୍ଶନ କରିବାକୁ ଗଲା, ଟିକେ ବସିବାକୁ ଜାଗା ନାହିଁ, କ'ଣ ଟିକେ କରିବୁ କ'ଣ ବୁଝିଲି ସେମିତି। ତାହେଲେ ମାଝାନ୍ତି ନା କ'ଣ ତାଙ୍କ ପିପିଲି ଯାଉଛି, ପିପିଲି ଗୋଟେ ବସିବାକୁ ଯାଉଛି। ସିଏ ସଡ଼ା କହିଲେ ପିପିଲି ଯାଉଛି, ବସିବାକୁ ଗୋଟେ ଜାଗା ନାହିଁ, ହେଲା ଗୋଟେ ଜାଗା ହେଲା।